ତମେ ମୋତେ ସତରେ ଏତେ ଡିସଲାଇକ୍ କର?
ଲାଇକ୍ କରିଲା ପରେ ତମ ପାଖରେ ଅଛି କ'ଣ? ଏଇଆ ନୁହଁ ଯେ ମୁଁ କେବେ ଚେଷ୍ଟା କରିନଥିଲି। ମୁଁ ଚେଷ୍ଟା କରିଛି ଯେ କିଛି ନହେଲେ ନାହିଁ ଆମେ ଦି ଜଣ ଭଲ ଫ୍ରେଣ୍ଡସ୍ ହେଇକି ରହିବା। ଫର୍ that ଆମ ପରସ୍ପର ଭିତରେ ଲାଇକନେସ୍ ଥିବା ଦରକାର। ବଟ୍ ସରି, ବାର ବାର ତମେ ମୋତେ ନିରାଶ କରିଚାଲିଛ। ସବୁବେଳେ ତମେ ଏମିତି କିଛି କରିଚାଲିଛ, ତମକୁ ମୁଁ ଲାଇକ୍ କରିବା ବଦଳରେ ହେଟ୍ କରିଚାଲିଛି। Yes, I hate you.
Okay, पर ତମେ ମୋ ବିଷୟରେ ଯାହା ବି କହିଲ ସେଟା ଭୁଲ। ସେଟା ତମେ ଭଲ ଭାବରେ ଜାଣିଛ। ଯଦି ମୁଁ ତମ ଆଖିରେ ଏତେ ଖରାପ, ତାହେଲେ ମୁଁ ଭାବି ନେଉଛି ତମେ ଯାହା କହୁଛ ସେସବୁ ଠିକ୍। ମୁଁ ବହୁତ ଖରାପ। ଆମେ କେବେ ବି ଫ୍ରେଣ୍ଡ ହେଇପାରିବା ନାହିଁ, କେବେ ବି ନୁହେଁ।
Sorry Anurag, I am sorry. ମୋ କଥା ଶୁଣି ତମକୁ କଷ୍ଟ ହେଇଥିବ, ମୁଁ ଜାଣିଛି। ହେଲେ ମୁଁ ନିରୁପାୟ। ତମଠୁ ନିଜକୁ ଦୂରେଇ ରଖିବା ପାଇଁ ଏମିତି କରିବାକୁ ମୁଁ ବାଧ୍ୟ। ନିଜ ଇଚ୍ଛା ବିରୁଦ୍ଧରେ ମୁଁ ଏସବୁ କରିଛି, କେବଳ ତମ ଭଲ ପାଇଁ ଅନୁରାଗ, କେବଳ ତମ ଭଲ ପାଇଁ।
ଅମ୍ବିକା, ଅମ୍ବିକା, ଆରେ ଉଠ ଅମ୍ବିକା, ଅମ୍ବିକା। କି ନିଦରେ ଶୋଇଛ ମା? ଅମ୍ବିକା,
ତମେ?
ଏବେ ତମ ନିଦ ଭାଙ୍ଗିଲା ନା ଆହୁରି ଅଛି?
ମୁଁ ଶୋଇଥିଲି ତ ମୋ ଉପରେ ପାଣି କାହିଁ ପକଉଥିଲ?
ପାଣି ପକେଇ ନଥାନ୍ତି, ନହେଲେ କଣ ତମ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଥାନ୍ତା? ଆମେ ଯାହା ଭାବିଛି କରିବା ପାଇଁ ସେଇଟା ସେମିତି ଭାବନାରେ ରହିଯିବ।
ହଁ,
ଚାଲ ଜଲ୍ଦି।
ଚାଲ ଚାଲ।
କାମଟା ଆଜି ଯେମିତି ହେଇଯିବା ଦରକାର।
ତମେ ପାଟି କରନି, ସମସ୍ତେ ଶୋଇଛନ୍ତି, କେହି କିଛି ଜାଣିପାରିବେନି। ଚାଲ।
କଣ ଚାଲୁଛ, ଦେଖି ଚାଲିପାରୁନ?
ମଲା, ହାତଟା ବାଜିଗଲା, ମୁଁ କଣ ଜାଣି ଜାଣି ପକେଇଦେଲି? ମତେ ତ କହୁଥିଲ, ତମେ କଣ କଲ?
ତକିଆ ତଳେ ରଖନ୍ତି।
ତାହେଲେ ତ ଆଣିବା ବହୁତ କଷ୍ଟ।
ସେଇ କଥା ତମେ ଭାବ, ମୁଁ ଆଗରୁ କେବେ ବି ଚୋରି କରିନି।
ଆରାଧ୍ୟା ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କଲେ କେମିତି? କାହିଁକି ମୁଁ ତାଙ୍କ କଥାରେ ଏତେ ଡିଷ୍ଟର୍ବ ହେଉଛି? କାହିଁକି ମୁଁ ତାଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛି? Why? ଯାହା ତୁ କରୁଛୁ, ମୁଁ ତୋ କାମରେ ହେଲ୍ପ କରିବି।
ତୁ ବହୁତ ଅପସେଟ୍ ଅଛୁ, କୌଣସି କଥାକୁ ନେଇ ରାଗିଲା ଭଳିଆ ମନେ ହେଉଛୁ। କଥା କ'ଣ?
ସେଇଟା ମୁଁ ତୋତେ କହିପାରିବିନି। ତୁ ବି ତ ଅପସେଟ୍ ଅଛୁ, ସେଇଥିପାଇଁ କାନଭାସ୍ ଆଉ ରଙ୍ଗ ତୁଳି ଉପରେ ରାଗ ସୁଝାଉଥିଲୁ। ରିଜନଟା କ'ଣ?
ସରି, ସେସବୁ ପର୍ସନାଲ, ସେ କଥା ମୁଁ ତତେ କହିପାରିବିନି। ସତରେ ଝିଅମାନଙ୍କୁ
ବୁଝିବା ବହୁତ କଷ୍ଟ।
ଆମ ଦି ଜଣଙ୍କ ସମସ୍ୟା ତାହେଲେ ଗୋଟାଏ।
I mean ଝିଅକୁ ନେଇକି, ମୁଁ ଯୋଉ ଝିଅକୁ ଭଲ ପାଏ, ମୋତେ ବେଳେବେଳେ ଲାଗେ ସେ ମୋ ଭଲ ପାଇବାକୁ ବୁଝିନି କି ବୁଝିବାକୁ ଚାହେଁନି। ପୁଣି ବେଳେବେଳେ ମନେ ହୁଏ ସେ ମୋତେ ନା ସବୁଠୁ ବେଶୀ ବୁଝିଛି। ପୁଣି ବେଳେବେଳେ ସେ ଏମିତି ବିହେଭ୍ କରେ, ମୋର ଯେମିତି କିଛି ହେଇଗଲେ ତାକୁ ଜମା ଫରକ ହିଁ ପଡ଼େନି।
ମୋ କଥାଟା ଏକ୍ଜାକ୍ଟଲି ତୋ ଭଳି ନହେଲେ ବି ଟିକେ ଏକା ଭଳି। ମୁଁ ଯେଉଁ ଝିଅ କଥା କହୁଛି, ସେ ଫାଷ୍ଟରୁ ମୋତେ ଜମା ଲାଇକ୍ କରେ ନାହିଁ। ସବୁବେଳେ ସବୁ କଥାରେ ସେ ମୋତେ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରେ।
ତାପରେ?
ଆଉ ତା ନଜରରେ ମୁଁ ଇନକମ୍ପିଟାଣ୍ଟ, ମୋ ଦେଇ କିଛି ବି ହବନି।
ଇଣ୍ଟରେଷ୍ଟିଂ। ତାପରେ?
ବଟ୍ ସଡନଲି ସେ କେମିତି କେଜାଣି ଚେଞ୍ଜ ହେଇଗଲା। ତା କଥାବାର୍ତ୍ତା, ତା ବ୍ୟବହାର ବହୁତ ସୁଇଟ୍ ମନେ ହେଲା। ଆଉ ସେ କେତେଟା ସିଚୁଏସନରେ ମୋତେ ହେଲ୍ପ କଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆମ ଅଜାଣତରେ ଆମେ ଦୁଇ ଜଣ ଯେମିତି ବହୁତ କ୍ଲୋଜ୍ ହେଇଯାଇଛୁ। ତାପରେ ହଠାତ୍ କ'ଣ ହେଲା କେଜାଣି, ସେ ଆଗଠୁ ବି ଅଧିକା ରୁଡ୍ ବ୍ୟବହାର କଲା। ଆଉ ଏବେ ବି ସେମିତି କଥାବାର୍ତ୍ତା କରୁଛି ଯେମିତିକି ଏ ଦୁନିଆର ସବୁଠୁ ମୁଁ ଗୋଟେ ଖରାପ ମଣିଷ।
ଜୀବନ ତ ଗୋଟେ ଗପ, ତାକୁ ଶବ୍ଦରେ ଉତାରିବା କ'ଣ ପାପ? ସେଇଥିପାଇଁ କୁହନ୍ତି, ନାରୀ ନଦୀ ଆଉ ନଖ ଥିବା ଜନ୍ତୁକୁ କେବେ ଆଖି ବୁଜି ବିଶ୍ୱାସ କରିବନି। ସତରେ ଝିଅମାନେ ଏତେ କମ୍ପ୍ଲିକେଟେଡ୍।
ରାଇଟ୍। ହେଲେ ମୁଁ ଏଯାଏଁ ବୁଝିପାରିଲିନି ସେ ଝିଅ ଚାହେଁ କ'ଣ। ତେବେ ତୋ କଥା ଅଲଗା। ତୋ କଥାରୁ ଯେତିକି ବୁଝି ହେଉଛି, ସେ ଝିଅ ତତେ ଚାହେଁ। ଆଉ ଏଇଟା ବି ସେ ବୁଝିଛି, ଯେତେ ଯାହା ହେଇଗଲେ ବି ତୁ ତାକୁ ଛାଡ଼ିବୁନି। ସେଥିପାଇଁ ସେ ଟିକେ ଭାଉ ଦେଖାଉଛି। ତୁ ଗୋଟେ କାମ କର, ତୁ ବି ତୋ ଆଟିଟ୍ୟୁଡ଼ ଦେଖା, ଯେମିତି ସେ ତୋ ଲାଇଫରେ ନ ରହିଲେ ତତେ କିଛି ଫରକ ପଡ଼ିବନି। ତାପରେ ଦେଖିବୁ ସେ ଝିଅ ପୁରା ତୋ ପଛରେ ପଡ଼ିଯିବ, କାହିଁକିନା ତୋ ଭଳି ପୁଅକୁ କୌଣସି ଝିଅ ହାତଛଡ଼ା କରିବାକୁ ଚାହିଁବେନି।
ଅନୁରାଗ, ତୁ କିନ୍ତୁ ଯୋଉ ଝିଅ କଥା କହିଲୁ, ମତେ ଲାଗୁଛି ତୋଠୁ ସେ ବେଶୀ ଆଶା କରୁଛି, like more attention, more care. ତୁ ବି ଖୋଲାଖୋଲି କହିବା ଦରକାର ତାକୁ ନେଇ ତୋର ଫିଲିଙ୍ଗସଟା କ'ଣ।
I don't think.
I think ମୁଁ ଯାହା କହୁଛି ସେଇଟା ଠିକ୍। ସେ ଝିଅ ଏମିତି ଜଣଙ୍କ ପଛରେ ପଡ଼ିଛି ଯାହା ପଛରେ ଅନେକ ଝିଅ ପଡ଼ିଛନ୍ତି। ତୁ କିନ୍ତୁ ତାକୁ ଫିଲ୍ କରାଇବା ଦରକାର, ତୋ ପଛରେ ଯେତେ ଝିଅ ପଡ଼ିଛନ୍ତି ସେ ଝିଅ ହେଉଛି ତୋ ପାଇଁ ସ୍ପେଶାଲ, ଆଉ ତୁ ତାକୁ ସେଇଟା ଫିଲ୍ କରା। ତୁ ଯାହାକୁ ଭଲ ପାଉ ସେ ଝିଅ ହେଉଛି ଏକା ସେଇ।
ତୋ କଥାଟା ଗୋଟେ ଦୃଷ୍ଟିରୁ ଠିକ୍।
ଟିକେ ଦୂରେଇକି ଠିଆ ହୁଅ, ନିଶ୍ୱାସ ବାଜୁଛି।
ଲାଗୁନି ଜମା।
ଯାଉନ, କ୍ୟାଟ୍ରିନା କୈଫ ନହେଲେ ଆଲିଆ ଭଟ୍ଟକୁ ଡାକି ଆଣିବ। ସେମାନେ ତ ତମର ପ୍ରିୟ ହିରୋଇନ ନା, ତାଙ୍କ ନିଶ୍ୱାସ ବାଜିଲେ ତମକୁ ଭଲ ଲାଗିବ।
ଓ, ଚୁପ୍ କର।
ମୁଁ ତ ଚୁପ୍ ହେଇକି ଅଛି।
ଜମା କଥାବାର୍ତ୍ତା କରନି। ମୁଁ ଚାହୁଁନି ଆମେ ଯାହା କରୁଛେ କେହି ବି ଟିକେ ସୁରାକ ପାଉ।
କ'ଣ ହଉଛି ଏଠି?
ତମକୁ ନେଇ ମୁଁ ବାହାରକୁ ଡିନରରେ ଯାଇପାରିବି?
ଡେଟିଂ?
Yes, dating. Oh shit, ମୁଁ କହିଥିଲି ଆଜି ରୁଦ୍ରକୁ ଦେଖା କରିବି ବୋଲି, କିନ୍ତୁ ମୁଁ ଭୁଲି ଯାଇଛି।
କିଏ?
ରୁଦ୍ର, ମୁଁ। କବାଟ ଖୋଲ, ମୁଁ କହୁଛି ମୁଁ କ'ଣ ପାଇଁ ଆସିପାରିନି।
ତୁ ଗୋଟେ କାମ କର, ତୁ ବି ତୋ ଆଟିଟ୍ୟୁଡ୍ ଦେଖା, ଯେମିତି ସେ ତୋ ଲାଇଫରେ ନ ରହିଲେ ତତେ କିଛି ଫରକ ପଡ଼ିବନି। ତାପରେ ଦେଖିବୁ ସେ ଝିଅ ପୁରା ତୋ ପଛରେ ପଡ଼ିଯିବ।
ମୁଁ ଏବେ ବିଜି ଅଛି, ତମେ ଯାଅ, ପରେ ଆଉ କେତେବେଳେ ଆସିବ।
ରୁଦ୍ର, ମୋ କଥା ବୁଝିବାକୁ ଟିକେ ଚେଷ୍ଟା ତ କର। ଟିକେ ବ୍ୟାଣ୍ଡର ଏମର୍ଜେନ୍ସି ମିଟିଂ ଥିଲା, ମୁଁ ସେଇଥିପାଇଁ ଆସିପାରିନି। ରୁଦ୍ର, ପ୍ଲିଜ ରୁଦ୍ର, କବାଟ ଖୋଲ। ପ୍ଲିଜ କବାଟ ଖୋଲ।
ତମେ ସବୁବେଳେ ଏମିତି କରି ଆସିଛ, ମୋ ଅପେକ୍ଷା ଅନ୍ୟମାନଙ୍କ କଥାକୁ ଆଉ ଅନ୍ୟମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦଉଛ। ମୁଁ ଯେମିତି ତମ ପାଇଁ କିଛି ନୁହଁ।
ରୁଦ୍ର, ତମେ ଭୁଲ କହୁଛ।
ଜମା ବି ନୁହଁ। ପିଲାଟି ଦିନରୁ ସବୁବେଳେ ମୁଁ ତମକୁ ସପୋର୍ଟ କରି ଆସିଛି। ତମକୁ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ସବୁଠୁ ବେଶୀ ଆପଣାର ଭାବି ଆସିଛି। ତମେ କିନ୍ତୁ କେବେ ବି ମୋତେ ବୁଝିବାକୁ ଚେଷ୍ଟା କଲନି। ଏବେ ତ ମୋତେ ଲାଗୁଛି ତମେ ମୋତେ ତମ ଫ୍ରେଣ୍ଡ ବୋଲି ଭାବୁନ?
ପ୍ଲିଜ୍ ରୁଦ୍ର, ସେମିତି କୁହନି। ମୁଁ ମୋ ଲାଇଫରେ ଆଜ୍ ଅ ଫ୍ରେଣ୍ଡ ଯଦି କାହାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ତାହେଲେ ସିଏ ହେଉଛ ତମେ। ମୋର ଏମିତି କିଛି ପର୍ସନାଲ କଥା ଅଛି ଯାହାକି ତମ ସହିତ ସେୟାର କଲେ ମୁଁ ଟିକେ ଖୁସି ହୁଅନ୍ତି, କିନ୍ତୁ ମୁଁ ପାରୁନି ରୁଦ୍ର। ଏଇ ସିଚୁଏସନରେ ମୁଁ ପୁରାପୁରି ହେଲ୍ପଲେସ୍ ହେଇଯାଇଛି। ଆଉ ଏବେ ଏଇ ସିଚୁଏସନରେ ମୋତେ ମୋ ଫ୍ରେଣ୍ଡର ହେଲ୍ପ ଦରକାର। ମୋତେ ମୋ ଫ୍ରେଣ୍ଡ ମୋ ପାଖରେ ଦରକାର। I mean ତମେ।
ନୋ, ମୁଁ କେବେ ବି ତମ ଆଖିରେ ଲୁହ ଦେଖିବାକୁ ଚାହେଁନି କି ଆଜି ବି ଚାହୁଁନି। ହଁ, ଏଇଟା କିନ୍ତୁ କହିବାକୁ ଚାହେଁ, ଏଇଥରଟା ତମ ବିହେଭିୟର ମୋତେ ବହୁତ କଷ୍ଟ ଦେଇଛି।
ଆଜି ଯାହା ବି ହେଇଛି, ଫରଗେଟ୍ ଇଟ୍। କାଲି ମୁଁ ତମ ପାଇଁ ଏମିତି କିଛି ପ୍ଲାନ୍ କରିବି ଯୋଉଟାକି ତମେ ଦେଖିକି ବହୁତ ଖୁସି ହେଇଯିବ। ବାଏ।
ଅନୁରାଗ, ଯିବା ଆସିବା କଲାବେଳେ ଆଗକୁ ଦେଖିକି ଚାଲିବା ଉଚିତ, ମୋବାଇଲକୁ ନୁହଁ।